କଣ୍ଟାବାଞ୍ଜିରେ ଅଧାପନ୍ତରା ପଡ଼ି ରହିଥିବା ମିନି ଷ୍ଟାଡିୟମକୁ ଶୀଘ୍ର ସମ୍ପୂର୍ଣ୍ଣ କରି କାର୍ଯ୍ୟକାରୀ କରିବାକୁ ଦାବି ହୋଇଛି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଜେଡ଼ି ନେତା ତଥା ବିଜୁ ଯୁବ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ଅଜିତ ଯୋଶୀଙ୍କ ନେତୃତ୍ୱରେ କଣ୍ଟାବାଞ୍ଜି ସହରର ରାଜେନ୍ଦ୍ର ନଗର କ୍ଲବର ଯୁବକମାନେ ଏକତ୍ରିତ ହୋଇ କଣ୍ଟାବାଞ୍ଜି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଛବିପଡ଼କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ କଣ୍ଟାବାଞ୍ଜି ଏନ୍ଏସି ଅଧୀନର ୱାର୍ଡ଼ ନମ୍ବର 14ରେ ନିର୍ମାଣାଧୀନ ଥିବା ମିନି ଷ୍ଟାଡିୟମ ଅବଶିଷ୍ଟ କାର୍ଯ୍ୟରୁ ତୁରନ୍ତ ସମ୍ପୂର୍ଣ୍ଣ କରିବାକୁ ଦାବି ହୋଇଛି। ଖବର ଅନୁସାରେ, ବହୁ ବର୍ଷ ପୂର୍ବରୁ ଏହି ମିନି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ ଏହାର ନିର୍ମାଣ କାର୍ଯ୍ୟ ସରିନାହିଁ। ଫଳରେ ସ୍ଥାନୀୟ ଯୁବକ ଏବଂ ଖେଳାଳିମାନ ଖେଳକୁଦ ଅଭ୍ୟାସ କରିବା ଉପଯୁକ୍ତ ଭିତ୍ତିଭୂମିରୁ ବଞ୍ଚିତ ରହିଛନ୍ତି। ଅଜିତ ଯୋଶୀ କହିଛନ୍ତି ଯେ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିକାଶ ପାଇଁ ବିଭିନ୍ନ ଯୋଜନା ଓ ପଦକ୍ଷେପ ନେଉଥିବା ବେଳେ କଣ୍ଟାବାଞ୍ଜି ପରି ଏକ ଗୁରୁତ୍ୱପୂର୍ଣ୍ଣ ସହରରେ ମିନି ଷ୍ଟାଡିୟମ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିବା ଦୁଃଖଦାୟକ ଘଟଣା। ଏହି ଷ୍ଟାଡିୟମ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ସ୍ଥାନୀୟ ଖେଳାଳିମାନେ ବହୁ ଉପକୃତ ହେତେ, ତା ସହ ଅଞ୍ଚଳ କ୍ରୀଡ଼ା କ୍ଷେତ୍ରର ବିକାଶ ହେବ ବୋଲି କହିଛନ୍ତି। ତେଣୁ ୱାର୍ଡ଼ ନମ୍ବର 14ରେ ଥିବା ମିନି ଷ୍ଟାଡିୟମ ଅବଶିଷ୍ଟ ନିର୍ମାଣ କାର୍ଯ୍ୟକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ପ୍ରଶାସନକୁ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରାଯାଇଛି। ଏ ଅବସରରେ ରାଜେନ୍ଦ୍ର ନଗର ସଦସ୍ୟମାନେ ଓ ଯୁବକମାନେ ଉପସ୍ଥିତ ଥିଲେ। ଆପଣ ଦେଖୁଛନ୍ତି, ସିଧାସଳଖ ଭାବରେ କଣ୍ଟାବାଞ୍ଜି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବିଜୁ ଜନତା ଦଳର ନେତୃତ୍ୱରେ ଯୁବ ଖେଳାଳିମାନେ ସାକ୍ଷାତ କରିଛନ୍ତି ଏବଂ କାର୍ଯ୍ୟକାରୀ ଦାବି କରିଛନ୍ତି। ଏବେ କ'ଣ କହୁଛନ୍ତି ଖେଳାଳି ଏବଂ ବିଜେଡ଼ି ନେତା, ସମସ୍ତ ଶୁଣିବା।
ଆଜ୍ଞା ଦେଖୁନ୍, ଆମେ କଣ୍ଟାବାଞ୍ଜି ରାଜେନ୍ଦ୍ର ନଗର ୱାର୍ଡ଼ ନମ୍ବର 13ର ପିଲାମାନେ ଆସିଛୁ। ଏଇଟା ସବୁ ଯେହେତୁ ଆମେ କ୍ରିକେଟ, ଫୁଟବଲ ସବୁ ଖେଲୁଛୁ, ଆଉ ଯେନ୍ ଫିଲ୍ଡ ଗୋଟେ ବି ନେଇନ କଣ୍ଟାବାଞ୍ଜିରେ, ବହୁତ ଦୁଃଖର କଥା। ଯାହା ଆମେ ଆଶରେ ଅଛୁ, ଡ୍ୟୁଜ୍ ବଲ୍ ଟିମ୍ ଅଛେ 14ଟା ତକ୍ ଆଉ ଫୁଟବଲ ଟିମ୍ ଅଛେ 10ଟା ଖଣ୍ଡେ କଣ୍ଟାବାଞ୍ଜିରେ। ହେଲେ କଣ୍ଟାବାଞ୍ଜି ଗୋଟେ କଣ୍ଟିଜେନ୍ସି ଏନ୍ଏସି ଏରିଆ ଥାଇକରି ଆମର ପାଖେ ଗୋଟେ ଫିଲ୍ଡ ନାଇଁ ନା, ଗଭର୍ଣ୍ଣମେଣ୍ଟ ଫିଲ୍ଡ। ଆମେ ଯେଉଁ ଆଶରେ ଅଛୁ, ସେଟା ରେଲୱେ ଫିଲ୍ଡର ଆଶରେ ଅଛୁ, ଆଉ ଆମର ଲାଗି ଫିଲ୍ଡ ଗୋଟେ ନେଇନା। ସେ ଫିଲ୍ଡର ଲାଗି ଏଖା ଆମେ ଆସିଛୁ। ଆଉ ଦେଖି ପକନ୍, ସାଇଡ଼୍ରେ ତମେ ପଲେଇଗଲ, ହିଆଲ ପଲେଇଗଲ, କୁଟଲୁମୁଡ଼ା ପଲେଇଗଲ, ସାଇଡ଼୍ ଗାଁରେ ମାନେ ତାଙ୍କର ପର୍ସନାଲ୍ ଗୋଟେ ଗୋଟେ ଫିଲ୍ଡ ବି ଅଛେ, ଗଭର୍ଣ୍ଣମେଣ୍ଟ ଫିଲ୍ଡ ଅଛେ। ହେଲେ କଣ୍ଟାବାଞ୍ଜି ଏନ୍ଏସି ଏରିଆ ଥାଇକରି ନିକେ ଆମର ପାଖେ ଗୋଟେ ଫିଲ୍ଡ ନାଇନ ଖେଲବାର୍ ଲାଗି, ବହୁତ ଦୁଃଖର କଥା ହେ।
କଣ୍ଟାବାଞ୍ଜି ଏନ୍ଏସିରେ ଗୋଟେ ଚିଲଡ୍ରେନ୍ ପାର୍କ ପାଖେ ଗୋଟେ ମିନି ଷ୍ଟାଡ଼ିୟମ୍ ବନିଛେ। ବିଗତ ସରକାର, ନବୀନ ସରକାର ସମୟରେ ସେ ଅନୁଦାନ ଦେଇଥିଲେ। ସେଟା ବନିକରି ଅଧା ଅପନ୍ତରିଆ, ନୂଆ ସରକାର ହେଲା ପରେ ସେଟା ବନ୍ଦ ହେଇଯାଇଛେ। ତ ସେଇ ଷ୍ଟାଡ଼ିୟମକୁ ପୁନରୁଦ୍ଧାର କରିବା କାଜେ ଆଜି କଣ୍ଟାବାଞ୍ଜି ଏନ୍ଏସିର ଇଓ ବଙ୍ଗୋମୁଣ୍ଡା ଏଡ଼ିସନାଲ୍ ତହସିଲଦାର ଦାୟିତ୍ୱରେ ଅଛନ୍। କାଲି ତାଙ୍କର ସାଙ୍ଗେ ଫୋନ୍ ଯୋଗେ ଯେତେବେଳେ କଥା ହେଲୁ, ସେ କହିଲେ, କାଲି ମୁଁ ବଙ୍ଗୋମୁଣ୍ଡାରେ ରହିବି, ଆପଣମାନେ ବଙ୍ଗୋମୁଣ୍ଡା ତହସିଲକେ ଆସୁନ୍, ସେନେ ମୋତେ ଭେଟିକରି ଯାହା ବି କଥା ହେବା ବୋଲି କହିଲେ। ଆଜି ଆମେ ଆସିକରି କଣ୍ଟାବାଞ୍ଜି ରାଜେନ୍ଦ୍ର ନଗରର ସବୁ ଯୁବକ କ୍ଲବର ଯୁବକ ଭାଇମାନେ ଆସିଛନ୍। ଆମେ ଯାଇକରି ଆଜି ତାଙ୍କୁ ଦାବିପତ୍ର ଦେଇଛୁ କି ଯଥାଶୀଘ୍ର କଣ୍ଟାବାଞ୍ଜିର ମିନି ଷ୍ଟାଡ଼ିୟମକୁ ପୁନରୁଦ୍ଧାର କରାଯାଉ। ଆଉ ଯଦି ଏହା ଉପରେ କୌଣସି ପଦକ୍ଷେପ ନେଇ ନିଆଗଲା, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା, ଏନେ ଆଇନ ଅମାନ୍ୟ ଆନ୍ଦୋଳନ ହେବା। ସେଥିଲାଗି ଜିଲ୍ଲାପାଳ, ଓଡ଼ିଶା ସରକାର ସେମାନେ ଦାୟୀ ରହିବେ। ଆଜି କଣ୍ଟାବାଞ୍ଜି ଗୋଟେ ହେଉଛି ବେପାର ପେଣ୍ଠସ୍ଥଳୀ। ଆଜି କଣ୍ଟାବାଞ୍ଜି ହେଉଛି ଓଡ଼ିଶାର ମାନେ ଓଡ଼ିଶାର ଗୋଟେ ବଡ଼ ଭାରି ମିନି ଟାଉନରେ ଆଜି ଗନ୍ତି ରହୁଛି, ଯେନ୍ଟାକି ସେକେଣ୍ଡ ରାୟପୁର କୁହାଯାଉଛି। ସେହି କଣ୍ଟାବାଞ୍ଜିରେ ଆଜି ମିନି ଷ୍ଟାଡ଼ିୟମ୍ ଅପନ୍ତରା ହେଇକି ପଡ଼ିଯାଇଛି। ଲଜ୍ଜା ଲାଗବାର କଥା। ଯେନ୍ମାନେ ବଡ଼ ବଡ଼ ପଦବୀରେ ଅଛନ୍, ଯେନ୍ମାନେ ବଡ଼ ବଡ଼ ହୁଙ୍କାର ମାରୁଛନ୍, ମୁଁ ଦୟା କରିକି ତାଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହୁଛେଁ, ଯଥାଶୀଘ୍ର ସେମାନେ ଯେହେତୁ ଜନସାଧାରଣଙ୍କର ପ୍ରତିନିଧି କରି ଯାଇଛନ୍, ସେମାନେ ତୁରନ୍ତ ସେଇ ମିନି ଷ୍ଟାଡ଼ିୟମକୁ ଏକ ମାସ ଭିତରେ ତାର କାର୍ଯ୍ୟକାରୀ କରାଯାଉ। ଯଦି କାର୍ଯ୍ୟକାରୀ କରା ନେଇଗଲା, ତାହେଲେ ଏଇ ଯୁବକ ଭାଇମାନେ, ଏଇଟା ତ ଆଜି ବେଶୀ ଯୁବକ ନେଇ, ହଜାର ହଜାର ଯୁବକ ଭାଇମାନେ ରାଜରାସ୍ତାକୁ ଓହ୍ଲାବେ, ଆଇନ ମାନ୍ୟ ଆନ୍ଦୋଳନ କରିବେ। ସେଥିର୍ଲାଗି ଏନ୍ଏସି ଇଓ ଦାୟୀ ରହିବେ, ଜିଲ୍ଲାପାଳ ଦାୟୀ ରହିବେ, ଓଡ଼ିଶା ସରକାର ଦାୟୀ ରହିବେ।